ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, 2022 ଶେଷ ହେବାକୁ ଆଉ ମାତ୍ର ହାତ ଗଣତି କିଛି ଦିନ ବାକି ରହିଛି। ଏହାପରେ ନୂଆବର୍ଷ ଆସିଯିବ। ଏହି ନୂଆବର୍ଷକୁ ସମସ୍ତେ ନୂତନ ଭାବେ ଆରମ୍ଭ କରିବେ। କିନ୍ତୁ ଏବେ ଟିକେ ଆମେ ଫ୍ଲାସବ୍ୟାକକୁ ଯିବା, କାରଣ ଚଳିତ ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ ଧମାଲ କରିଛି ଅନେକ ଫିଲ୍ମ। ବକ୍ସ ଅଫିସରେ କୋଟି କୋଟି ଟଙ୍କା ରୋଜଗାର କରିଛି ଅନେକ ସାଉଥ୍ ଏବଂ ବଲିଉଡ୍ ଫିଲ୍ମ। ସେମାନଙ୍କ ମଧ୍ୟରୁ କିଛି ଲିଷ୍ଟ ଆମ ପାଖରେ ରହିଛି, ଯାହା ଦର୍ଶକ ବନ୍ଧୁ ନିଜ ଆଡ଼କୁ ଟାଣି ନେଇଥିଲା ଫିଲ୍ମ ହଲ୍କୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହିଭଳି କିଛି ଫିଲ୍ମ ବିଷୟରେ, ଯାହାର ନାଁ ଶୁଣିବା ମାତ୍ରେ ସମସ୍ତେ ପ୍ରାୟ ପାଗଳ ହେବାକୁ ଲାଗିବେ। ଚଳିତ ବର୍ଷ ବଲିଉଡକୁ ବିଶେଷ କିଛି ଦେଇନି ଫିଲ୍ମ ଇଣ୍ଡଷ୍ଟ୍ରି। କିନ୍ତୁ ଏହାରି ଭିତରେ କିଛି ବଲିଉଡ ଚଳଚ୍ଚିତ୍ର ଚମତ୍କାର କରିବାରେ ସକ୍ଷମ ହୋଇଛି। ହଲିଉଡରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଶିଳ୍ପ ଭାବରେ ପରିଗଣିତ ବଲିଉଡ ରୋଜଗାର ଚଳିତ ବର୍ଷ ନିରାଶାଜନକ ହୋଇଛି। ବଲିଉଡ ଅନେକ ବଡ଼ ବଡ଼ ଫିଲ୍ମ ମଧ୍ୟ ସଫଳ ହୋଇନି। ଅନ୍ୟପକ୍ଷରେ ଅନେକ ଆଞ୍ଚଳିକ ସିନେମା ଚଳିତ ବର୍ଷ ବାଜି ମାରି ନେଇଛନ୍ତି। ବାହୁବଲୀରୁ ଆରମ୍ଭ ହୋଇଥିବା ସାଉଥ୍ ଚଳଚ୍ଚିତ୍ରର ଧାରା ଚଳିତ ବର୍ଷ ମଧ୍ୟ ଜାରି ରହିଥିଲା। ବଲିଉଡକୁ ପଛରେ ପକାଇ ସାଉଥ୍ ଚଳଚ୍ଚିତ୍ର ଚଳିତ ବର୍ଷ ବହୁତ ରୋଜଗାର କରିଛି। ଆଞ୍ଚଳିକ ସିନେମା ଚଳିତ ବର୍ଷ ରୋଜଗାର ଦୃଷ୍ଟିରୁ 1 ନମ୍ବର ସ୍ଥାନ ହାସଲ କରିଛି। ପ୍ରଥମ ସ୍ଥାନରେ କନ୍ନଡ଼ ଫିଲ୍ମ ଥିବାବେଳେ ଚତୁର୍ଥ ସ୍ଥାନରେ ବଲିଉଡ ଫିଲ୍ମ ରହିଛି। ଟପ୍ ଲିଷ୍ଟର ପ୍ରଥମ ସ୍ଥାନରେ କନ୍ନଡ଼ ସିନେମା ରହିଛି। ଚଳିତ ବର୍ଷ କନ୍ନଡ଼ ସିନେମାର ଫିଲ୍ମ ହଇଚଇ ସୃଷ୍ଟି କରିଛି। କନ୍ନଡ଼ ସିନେମା ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2 ଜମେଇକି ରୋଜଗାର କରିଛି। ଦର୍ଶକ ବନ୍ଧୁ, କେଜିଏଫ୍ 2 ଚଳିତ ବର୍ଷ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ରରେ ସାମିଲ ହୋଇପାରିଛି। ଏହି ଚଳଚ୍ଚିତ୍ର ରୋଜଗାର କ୍ଷେତ୍ରରେ କନ୍ନଡ଼ ସିନେମାକୁ ପ୍ରଥମ ସ୍ଥାନକୁ ଆଣିଛି, ଯାହା ସାରା ବିଶ୍ୱରେ ସମୁଦାୟ 12,078 କୋଟି ଟଙ୍କା ରୋଜଗାର କରି ଏକ ରେକର୍ଡ ସୃଷ୍ଟି କରିଛି। ଦ୍ୱିତୀୟ ସ୍ଥାନରେ ତେଲୁଗୁ ସିନେମା ରହିଛି। ତେଲୁଗୁ ଚଳଚ୍ଚିତ୍ର ବହୁ ବର୍ଷ ଧରି ଦେଖାଯାଉଛି। ପୂର୍ବରୁ ହିନ୍ଦୀରେ ଡବ୍ ହେବା ପରେ ତେଲୁଗୁ ଚଳଚ୍ଚିତ୍ର ଟିଭିରେ ବିଶେଷ ଗୁରୁତ୍ୱ ହାସଲ କରିଥିଲା। ଚଳିତ ବର୍ଷ ତେଲୁଗୁ ସିନେମା ମଧ୍ୟ ରୋଜଗାର କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ତେଲୁଗୁ ସିନେମା ଟ୍ରିପଲ୍ ଆର୍ ରୋଜଗାରର ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତରୁ ଆମେରିକା ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରର ଗୀତ ଏବଂ କାର୍ଯ୍ୟ ଉପରେ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ। ଏସ୍ ଏସ୍ ରାଜମୌଲିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 1155 କୋଟି ଟଙ୍କା ବିଶ୍ୱବ୍ୟାପୀ ବ୍ୟବସାୟ କରିଛି। ଅନ୍ୟପକ୍ଷରେ ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ତାମିଲ ସିନେମା। ରୋଜଗାର ଦୃଷ୍ଟିରୁ ତାମିଲ ସିନେମା ମଧ୍ୟ ଚଳିତ ବର୍ଷ ଚମତ୍କାର କରିଛି। ଲୋକମାନେ ତାମିଲ ଭାଷା ଚଳଚ୍ଚିତ୍ର ପୋନିୟନ ସେଲଭନ 1 ପସନ୍ଦ କରିଛନ୍ତି। ଏହି ଚଳଚ୍ଚିତ୍ରଟି ସମଗ୍ର ଦେଶରେ ବହୁତ ଦେଖିବାକୁ ମିଳିଥିଲା। ଏହା ରୋଜଗାର କ୍ଷେତ୍ରରେ ମଧ୍ୟ ଆଶ୍ଚର୍ଯ୍ୟଜନକ କାମ କରିଛି। ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ 523 କୋଟି 70 ଲକ୍ଷ ଟଙ୍କା ରୋଜଗାର କରିଛି। ରୋଜଗାର କରିବାରେ ଏହା ଚଳିତ ବର୍ଷର ତୃତୀୟ ଚଳଚ୍ଚିତ୍ର ହୋଇପାରିଛି। ସେହିପରି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛି ବଲିଉଡ ଫିଲ୍ମ ବ୍ରହ୍ମାସ୍ତ୍ର। ଚଳିତ ବର୍ଷ ବଲିଉଡ ଖୁବ୍ ଖରାପ ପ୍ରଦର୍ଶନ କରିଛି। କେବଳ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି ଚଳଚ୍ଚିତ୍ର ବିଶେଷ କିଛି କରିବାକୁ ସକ୍ଷମ ହୋଇନାହିଁ। ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ବକ୍ସ ଅଫିସରେ ଭଲ ଚାଲିଥିଲା ମଧ୍ୟ। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ ମୋଟ 436 କୋଟି 40 ଲକ୍ଷ ଟଙ୍କା ଆୟ କରିଛି। ତେବେ ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ପ୍ରସଙ୍ଗ ତ ଶେଷ ହୋଇଛି। ପୁଣି ଦେଖାହେବା ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।